କାଲିର ଶିଶୁ ଶ୍ରମିକ ଆଜିର ଭବିଷ୍ୟତ। ସମୟ ଚକ୍ରରେ କାହାର ଭାଗ୍ୟ କେତେବେଳେ ଯେ ବଦଳିଯାଏ, ତାହା ସେ ନିଜେ ମଧ୍ୟ ଜାଣିନଥାଏ। ତେଣୁ ପ୍ରତ୍ୟେକ ମଣିଷ ଅପେକ୍ଷା କରିଥାଏ ସେହି ଶୁଭ ମୁହୂର୍ତ୍ତ ବା ସମୟକୁ। ସେଥିପାଇଁ ତ କୁହାଯାଏ, ସମୟ ବଡ଼ ବଳବାନ। ଠିକ୍ ସେମିତି ସେହି ସମୟ ଚକ୍ର ହିଁ ଆଜି ବଦଳାଇ ଦେଇଛି କିଛି ନିରୀହ ଶିଶୁଙ୍କ ଭବିଷ୍ୟତ, ଯେଉଁଥିପାଇଁ ଆଜି ସେମାନେ ଦେଖିପାରୁଛନ୍ତି ଦୁନିଆର ସୁନେଲି ସ୍ୱପ୍ନ। ମୟୂରଭଞ୍ଜ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବେ ଗଢ଼ି ତୋଳିବା ପାଇଁ 2013ରୁ 2014ରେ ତତ୍କାଳୀନ ଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେଶ ପ୍ରଭାକର ପାଟିଲ ଆରମ୍ଭ କରିଥିଲେ ଏକ ବିଶେଷ ଅଭିଯାନ, ମୁଁ ବି ପଢ଼ିବି। ଏଥିପାଇଁ ଶ୍ରୀଯୁକ୍ତ ପାଟିଲ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଥିଲେ। ଏଥିରେ ବିଶେଷ କରି ସହଯୋଗର ହାତ ବଢ଼ାଇଥିଲେ ତତ୍କାଳୀନ ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜକ ଦିଗନ୍ତ କୁମାର ରାଉତରାୟ। ଏହି ଅଭିଯାନରେ ଜିଲ୍ଲାରେ ଥିବା ବିଭିନ୍ନ ଢାବା, ହୋଟେଲ, ଜଳଖିଆ ଦୋକାନ ଏବଂ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରି ଅନେକ ଶିଶୁ ଶ୍ରମିକକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ଶ୍ରୀଯୁକ୍ତ ପାଟିଲ ନିଜେ ଶିଶୁ ଶ୍ରମିକମାନଙ୍କ ଅଭିଭାବକଙ୍କ ସହ ଭେଟିଥିଲେ। ଅଭିଭାବକମାନେ ପିଲାମାନଙ୍କୁ ପାଠ ପଢ଼ାଇବାର ଅକ୍ଷମତା ପ୍ରକାଶ କରିବାରୁ ଉଦ୍ଧାର ହୋଇଥିବା ସମସ୍ତ ପିଲାମାନଙ୍କୁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଭର୍ତ୍ତି କରାଯିବା ସହ ସେମାନଙ୍କ ରହିବା, ଖାଇବା ଓ ପାଠ ପଢ଼ିବାର ସମସ୍ତ ବ୍ୟବସ୍ଥା କରିଥିଲେ ଶ୍ରୀଯୁକ୍ତ ପାଟିଲ। ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଶିକ୍ଷକଙ୍କ ଦ୍ୱାରା ପାଠପଢ଼ା ସାଙ୍ଗକୁ ଧନ୍ଦାମୂଳକ ଶିକ୍ଷାର ବ୍ୟବସ୍ଥା ମଧ୍ୟ କରାଇଥିଲେ। ମହତ୍ ଉଦ୍ଦେଶ୍ୟ ରଖି ଆରମ୍ଭ କରାଯାଇଥିବା ଏହି ନିଆରା ପ୍ରୟାସଟି ଆଜି ବେଶ୍ ଫଳ ସାଉଁଟୁଛି। ଏହି ପିଲାମାନଙ୍କ ମଧ୍ୟରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 11 ଜଣ ଛାତ୍ର 60%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଖାଲି ପାଠପଢ଼ା ନୁହେଁ, ପାଠପଢ଼ା ସାଙ୍ଗକୁ ଖେଳକୁଦ ସହିତ ଡ୍ୟାନ୍ସ ଏବଂ ଅଭିନୟ କ୍ଷେତ୍ରରେ ମଧ୍ୟ ନିଜକୁ ପରିବେଷଣ କରି ଜିଲ୍ଲା ଓ ରାଜ୍ୟ ସ୍ତରରେ ସଫଳତା ପାଇବା ସହ ନିଜକୁ ପ୍ରତିଷ୍ଠିତ କରିବାରେ ମଧ୍ୟ ସଫଳ ହୋଇଛନ୍ତି। ସମାଜର ମୁଖ୍ୟ ସ୍ରୋତକୁ ଆସି ଦୁନିଆର ଆଲୋକକୁ ନିଜ ଆଖିରେ ପ୍ରଥମ କରି ଦେଖିବାକୁ ଚେଷ୍ଟା କରିଥିଲେ ଏହି ପିଲାମାନେ। ନିଜ ପ୍ରଚେଷ୍ଟାର ସବୁ ଶ୍ରେୟ ଅଜାଡ଼ି ଦେଉଛନ୍ତି ତାଙ୍କ ପାଇଁ ଭଗବାନ ସଦୃଶ୍ୟ ସେହି ତତ୍କାଳୀନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲଙ୍କୁ।
ମୁଁ 2016 ଆଗରୁ ଏଇ ଦାରଗାଡ଼ି ଗୁଲେଇର ମାର୍ବଲ ଫ୍ୟାକ୍ଟ୍ରି, ମାର୍ବଲ ଦୋକାନରେ କାମ କରୁଥିଲି। ଘରର ପରିସ୍ଥିତି ଏତେ ଖରାପ ଥିଲା ଯେ ବାପା ମା' ମୋତେ ପାଠ ପଢ଼ାଇ ପାରୁନଥିଲେ। ଦେଇ ମୁଁ ବାଧ୍ୟ ହେଇକି ଦାରଗାଡ଼ି ଗୁଲେଇରେ ସେଇ ମାର୍ବଲ ଫ୍ୟାକ୍ଟ୍ରିରେ କାମ କରତେ ଲାଗିଲି। ଦେଇକି 2016 ମସିହାରେ ରାଜେଶ ପ୍ରଭାକର ପାଟିଲ ସାର୍ଙ୍କ ଦ୍ୱାରା ସେଇ ନିର୍ମିତ ପିସିପୁର ହଷ୍ଟେଲରେ ମୋତେ ନେଇ ରଖାହେଲା। ଦେଇକି ସେଇଠି ମୁଁ ପାଠ ପଢ଼ିଲି। ପାଠ ପଢ଼ିଲା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଲି। ଭାଗ ନେଲା ପରେ ଯୋଗରେ ନେଇଥିଲି, ଡାନ୍ସରେ ମଧ୍ୟ ନେଇଥିଲି।
ମୁଁ ଆଗରୁ କାମ କରଞ୍ଜିଆ ଗଲେଇରେ ଆଉ ଚନ୍ଦ୍ରାବତୀ ହୋଟେଲରେ କାମ କରୁଥିଲି। 2014 ମସିହାରେ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ମୁଁ ଉଦ୍ଧାର ହୋଇଥିଲି। ଏବେ ମୁଁ ମେଟ୍ରିକ୍ ପରୀକ୍ଷା ଦେଇସାରିଛି।
ମୁଁ ସପନ କୁମାର ପୃଷ୍ଟି, ଜିଲ୍ଲା ଆଦିବାସୀ ଶିକ୍ଷା ସଂଯୋଜକ, ସମଗ୍ର ଶିକ୍ଷା, ମୟୂରଭଞ୍ଜ। ମେଟ୍ରିକ ପରୀକ୍ଷା ହେଲା, ସେଥିରେ ଆମର 11 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ସେମାନେ କୃତକାର୍ଯ୍ୟ ହୋଇଛନ୍ତି। ଏହି ପିଲାମାନଙ୍କୁ ଆମେ 2014 ଏବଂ 2015 ମସିହାରେ, 2 ବର୍ଷ, 14 ଏବଂ 15ରେ ବିଭିନ୍ନ ହୋଟେଲ, ଢାବା, ଗ୍ୟାରେଜ ଆଉ ଲୋକଙ୍କ ଭିତରେ ଘରେ ଯେଉଁ କାମ କରୁଥିଲେ, ଆମେ ଉଦ୍ଧାର କରିଥିଲୁ ଜିଲ୍ଲା ପ୍ରଶାସନ ସହଯୋଗରେ। ଏବଂ ତାଙ୍କୁ ସେତେବେଳେ ଯେଉଁଠି ଯାହାର ଆପ୍ରୋପ୍ରିଏଟ୍ କ୍ଲାସ୍ ଷଷ୍ଠ ସପ୍ତମରେ ଆଡ଼ମିସନ୍ କରିଥିଲୁ। ଆମ ପାଖରେ 5ରୁ 6 ବର୍ଷ ଏ ପିଲା ରହିଛନ୍ତି ଏବଂ ଏ ବର୍ଷ ମେଟ୍ରିକ୍ ପାସ୍ କରିଛନ୍ତି, ସମସ୍ତେ କୃତକାର୍ଯ୍ୟ ହୋଇଛନ୍ତି। ଆଜି ଜିଲ୍ଲାପାଳ ତାଙ୍କୁ ଡାକିକି ସମ୍ବର୍ଦ୍ଧନ କଲେ ସମସ୍ତଙ୍କୁ ଏବଂ ଆଗାମୀ ପର୍ଯ୍ୟାୟରେ ସେମାନେ କ'ଣ ପାଠ ପଢ଼ିବେ ଆଲୋଚନା ହେଲା। ପ୍ରାୟ ସବୁ ପିଲା ଚାହୁଁଛନ୍ତି ସମସ୍ତେ ITI କରିବେ କିମ୍ବା କୌଣସି ଭୋକେସନାଲ୍ ଟ୍ରେନିଂ ଦିଆଯିବ। ସେ ବିଷୟରେ ତାଙ୍କ ସହିତ ଆଜି ଆମେ କାଉନସିଲିଂ ପ୍ରୋଗ୍ରାମ ରଖିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ସହାୟତାରେ ତାଙ୍କୁ ଯାହା ସେମାନେ ଚାହିଁବେ ପଢ଼ିବା ପାଇଁ, ସେଟା ଆମେ ସହଯୋଗ କରିବୁ।
ସେଥିପାଇଁ ଜିଲ୍ଲାପାଳ ବିନୀତ କୁମାର ଭାରଦ୍ୱାଜ ଦଶମରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଙ୍କୁ ନିଜ କାର୍ଯ୍ୟାଳୟକୁ ଡକାଇ ସମ୍ବର୍ଦ୍ଧିତ କରିବା ସହ ସେମାନେ କେମିତି ଆଗକୁ ମଧ୍ୟ ପାଠପଢ଼ା ଜାରି ରଖିପାରିବେ, ସେ ନେଇ ଆଲୋଚନା କରିଛନ୍ତି ଏବଂ ପିଲାମାନଙ୍କ ଇଚ୍ଛା ଅନୁସାରେ ସେମାନଙ୍କୁ ଆଗକୁ ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଆଦିବାସୀ ଶିକ୍ଷା ସଂଯୋଜକ ସପନ କୁମାର ପୃଷ୍ଟି।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।